ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ପୁରା ଜଙ୍ଗଲି ଆଦିବାସୀ ଷ୍ଟାଇଲରେ ଶାଗ ଭାଜିବା ଆଜି, ଲାଉ ଶାଗ। ଫାଷ୍ଟ ଶାଗ ଗୁଡ଼ାକୁ କାଟି ନେବା ଏମିତି। ଏବେ ଲାଉ ଶାଗ କଟା ହେଉଛି। ଏ ଖଡ଼ାକୁ ଧୋଇଦେବା, କଢ଼ାଟାକୁ ବସେଇଦେବା। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି ଶାଗ। ଏହାକୁ କିଛି ସମୟ ସିଝିବାକୁ ଦେବା। ଏବେ ଦେଖିବା। ଏବେ ଶାଗଟାକୁ ପକେଇଦେବା ତାପରେ। ଲୁଣ ପକେଇଦେବା ଏଇନା ଟିକେ। ଏବେ ଦେଖିବା। ସିଝି ଆସିଲା। ଏବେ ବିଲାତି କଟା ହେଇଛି, ଏଟାକୁ ପକେଇଦେବା। ଏବେ ଦେଖିବା, ସିଝି ଯାଇଛି। ହଁ, ହେଇ ଆସିଲା। ଏବେ ରସୁଣ ଛେଚାକୁ ପକେଇଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି, ଏନେ ଓହ୍ଲେଇଦେବା। ଚାଲ, ଏବେ ଖାଇବା ବାସି ପଖାଳ। ଆଉ ଏଇଟା ଲାଉ ଶାଗ ସିଝା ହେଇଛି ରସୁଣ ଦେଇକି। ଆଉ ତୋର କି ତରକାରୀ?
ଆଳୁ।
ଆଳୁ ଆଉ କି?
ବିଲାତି।
ଆଳୁ ଆର୍ ବିଲାତି ଏଇଟା ତାର। ଚାଲ, ଏବେ ଆରମ୍ଭ କରିବା। ଶାଗଟା କେମିତି ଟେଷ୍ଟ ହେଇଛି? ମୋଟା ଖାଇଦେଲୁ। ଏଇ ଖଟାଟା ବି ବଢ଼ିଆ ଟେଷ୍ଟି ଲାଗୁଛି।
ସିଝିନି ଏଇଟା।
ସିଝିନି? ତୋରଟା କେମିତି ଲାଗୁଛି? ଲୁଣ ଦେଇନି ନା କି?